ସମ୍ଭାବ୍ୟ ମରୁଡି ଆଶଙ୍କା ସତ୍ତ୍ୱେ ମନମୁଣ୍ଡାରେ ନୂଆଖାଇ ପର୍ବ ଧୁମଧାମରେ ପାଳିତ ହୋଇଯାଇଛି। ସକାଳ ସମୟରୁ ଗ୍ରାମବାସୀମାନେ ଭୋଗରାଗ ଧରି ସ୍ଥାନୀୟ ଇଷ୍ଟଦେବୀ ମା କଙ୍କାଳୀଙ୍କ ମନ୍ଦିରକୁ ଯାଇଥିଲେ। ମନ୍ଦିର ଝାଙ୍କର ତଥା ପୂଜକ ବୈଶାଖ ମାଙ୍କର ନୀତିକାନ୍ତି ଏବଂ ପୂଜାର୍ଚ୍ଚନା କରିଥିଲେ। ସେ ସମୟରେ ତାଙ୍କଠାରେ ମାଙ୍କର ଶକ୍ତି ଆସିଥିଲା ଏବଂ ସେ ମାଙ୍କ ଶକ୍ତି ଶିକୁଳି ଧରି ପରମ୍ପରା ଅନୁଯାୟୀ ନଗର ପରିକ୍ରମା କରିଥିଲେ। ପରିକ୍ରମା ସମୟରେ ଗ୍ରାମବାସୀମାନେ ନିଜ ଘର ଆଗରେ କଳସ ସ୍ଥାପନା କରି ମାଙ୍କ ଶକ୍ତି ଶିକୁଳି ଦୀପଧୂପ ଭୋଗରାଗ ଅର୍ପଣ କରି ଆଶିଷ ଭିକ୍ଷା କରିଥିଲେ। ମାଙ୍କ ଶକ୍ତି ଧାରଣ କରିଥିବା ଝାଙ୍କର ଭକ୍ତମାନଙ୍କର ଗୁହାରି ଶୁଣିବା ସହିତ ସେମାନଙ୍କୁ ମାର୍ଗଦର୍ଶନ କରିଥିଲେ। ନଗର ପରିକ୍ରମା ପରେ ଲଗ୍ନ ମତେ ମାଙ୍କଠାରେ ନୂଆ ଲାଗି କରାଯାଇଥିଲା। ତାପରେ ସମସ୍ତ ଗ୍ରାମବାସୀ ନିଜ ନିଜ ଘରେ ନୂଆ ଲଗାଇଥିଲେ ଏବଂ ସମସ୍ତ ପରିବାର ଏକାଠି ବସି ନୂଆ ଖାଇବା ସହିତ ବିଭିନ୍ନ ସୁସ୍ୱାଦୁ ଭୋଜନ ଖାଇଥିଲେ ଏବଂ ପରିବାର ମଧ୍ୟରେ ଜୁହାର ଭେଟ ହୋଇଥିଲା। ଅପରାହ୍ନ ସମୟରେ ଲୋକମାନେ ସମସ୍ତ ମନ୍ଦିରକୁ ଯାଇ ଦର୍ଶନ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଜୁହାର ଭେଟ ହୋଇଥିଲା।
ଓଡ଼ିଶାର ମୁଖ୍ୟ ଗଣପର୍ବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୋର ଜୁହାର ଏବଂ ଅଭିନନ୍ଦନ। ଏହି ଅବସରରେ ସମସ୍ତଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଏବଂ ନିରାମୟ ଜୀବନ ଏବଂ ସମସ୍ତଙ୍କ ଚାଷବାଡ଼ି ଭଲ ହେଉ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି କାମନା କରୁଛି।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।